ରାଜ୍ୟ ସଂଗ୍ରହାଳୟରେ ମାନବ ସମ୍ବଳର ଘୋର ଅଭାବ ରହିଛି। ଦୀର୍ଘବର୍ଷ ଧରି ଠିକା ଓ ଚୁକ୍ତି ଭିତ୍ତିରେ କର୍ମଚାରୀ କାର୍ଯ୍ୟ କରୁଥିଲେ ହେଁ ନିୟମିତ କରାଯାଇ ନାହିଁ। ଅନେକ ପଦ ମଧ୍ୟ ଖାଲି ରହିଥିବା ଜଣାପଡ଼ିଛି। ଏହା ସହିତ ଛୁଟି ଦିନଗୁଡ଼ିକରେ ସଂଗ୍ରହାଳୟ ବନ୍ଦ ରହୁଥିବା ବେଳେ ଏହାକୁ ନେଇ ସାଧାରଣ ମହଲରେ ଅସନ୍ତୋଷ ଦେଖାଦେଇଛି। ଯଦିଓ ସଂଗ୍ରହାଳୟ ଅନେକ ପରିବର୍ତ୍ତନ ହୋଇଛି, ତଥାପି ଆହୁରି କିଛି ଭିତ୍ତିଭୂମିର ଆବଶ୍ୟକତା ରହିଛି। ରାଜ୍ୟ ସଂଗ୍ରହାଳୟରେ ଅନେକ ନୂଆ ଗ୍ୟାଲେରୀ ଖୋଲିଛି। ଉଦ୍ୟାନର ରୂପରେଖ ବଦଳିଛି। ବାହାରୁ ଆରମ୍ଭ କରି ପରିସରରେ ନିଆରା ପଣ ଅନୁଭବ ହୋଇଛି। ଏଠାକୁ ଅନେକ ବିଦେଶୀ ପର୍ଯ୍ୟଟକଙ୍କ ସହିତ ଛାତ୍ରଛାତ୍ରୀ ଆସୁଛନ୍ତି।
ସବୁ ବଢ଼ିଆ ବଢ଼ିଆ ଜିନିଷ ଏବେ ରହିଛି। ସବୁ ବାଘ ଭାଲୁ ସବୁ ଅଛନ୍ତି। ଆଉ ପୁରୁଣା ପୁରୁଣା ଜିନିଷ ସବୁ, ପଇସା, ପୁରୁଣା ଜିନିଷ ସବୁ, ଆଉ ଏଇ ସବୁ ଜିନିଷ ଅଛି ଏ ଭିତରେ।
ଯତ୍ନ ତ ଠିକ୍ ଚାଲିଛି ବର୍ତ୍ତମାନ, କିନ୍ତୁ ଯେତିକି ସବୁ ଅଛି ଭାବୁଛି ଆଉ କିଛି କିଛି ଡେଭଲପ୍ କଲେ ଭଲ ହେଇଥାନ୍ତା। ହଁ, ନୂତନ ତ ଅଛି ନିହାତି। ଯେମିତି ପୂର୍ବରୁ ଯେତିକି ମୁଁ ଆସିଛି ବହୁତ ଥର, କିନ୍ତୁ ପୂର୍ବରୁ ଯାହା ଯାହା ଥିଲା ଏବେ ବହୁତ କିଛି ପରିବର୍ତ୍ତନ ହେଇଛି। ଯେମିତିକି ଗାର୍ଡ଼େନର ବି, ସେତେବେଳେ ଗାର୍ଡ଼େନ ଏତେ ଭଲ ନଥିଲା, ଏବେ ଗାର୍ଡ଼େନ ବହୁତ ଭଲ କରିଛନ୍ତି। ଯେତିକି ସବୁ ଥିଲା ସଂରକ୍ଷିତ ହେଇକି ଯେଉଁ ଜିନିଷ ଗୁଡ଼ାକ ଥିଲା, ତାଠୁ କିଛି ବଢ଼ିଆ ହେଇଛି।
ପ୍ରାୟତଃ ଆମେ ଯେଉଁ ହିଷ୍ଟ୍ରି ପାଠ ପଢ଼ୁଛୁ, ପ୍ରାୟ ହିଷ୍ଟ୍ରିର ଅଧା ଅଂଶ ଏଇଠି ଏଇ ଜାଗାରେ ଅଛି। ପୁରାତନ ବାଦ୍ୟଯନ୍ତ୍ର ଆଉ କିଛି ମାନେ ଏମିତି ଜିନିଷ ଯେମିତି ଯେ ମୁଁ ବି ଦେଖିନି। ଆଉ ଯେତେବେଳେ ଆମ ମା' ବାପାଙ୍କ ଜମାନା ଯେଉଁ ପଇସା ଚଳୁଥିଲା, ସେ ପଇସା ମୁଁ ଦେଖିନି। ଏଇ ମ୍ୟୁଜିୟମରେ ଯେତେବେଳେ ପଇସା ଥୁଆ ହେଇଛି, ସେ ପଇସା ମୋତେ ଦେଖି ବହୁତ ଖୁସି ଲାଗିଲା। ଆଉ ମୋର ସାନ ଭାଇ ମାନେ ବି ଯେଉଁମାନେ ଆସିଛନ୍ତି, ସେମାନେ ବି ହିଷ୍ଟ୍ରି ପାଠ ଆଗକୁ ପଢ଼ିବେ, ମାନେ ଭବିଷ୍ୟତରେ ବି ସେମାନେ ପଢ଼ିବେ। ସେଇ ପାଠ ପଢ଼ି ସେମାନେ ମନେ ପକାଇବେ ଯେ ଏଇ ମ୍ୟୁଜିୟମରେ ସେମାନେ କିଛି ଦେଖିକି ଯାଇଥିଲେ।
କିନ୍ତୁ ଗାଇଡ୍ କରିବାକୁ କର୍ମଚାରୀ ନାହାନ୍ତି। ପୂର୍ବ ସରକାରଙ୍କ ସମୟରେ ସଂସ୍କୃତି ବିଭାଗ ଅଧୀନରେ ତିନି ନୂଆ ନିର୍ଦ୍ଦେଶାଳୟ ହେବା ନେଇ ଯୋଜନା ହୋଇଥିଲା। ଏମିତି ବି କ୍ୟାବିନେଟ୍ ମୋହର ବାଜିଥିଲା। ହେଲେ କୌଣସି ବି ଗୋଟିଏ ବି ଆଗେଇ ପାରିଲା ନାହିଁ। ଯେଉଁଥିରେ ଥିଲା ରାଜ୍ୟ ସଂଗ୍ରହାଳୟ, ରାଜ୍ୟ ଗ୍ରନ୍ଥାଗାର ଓ ପ୍ରତ୍ନତତ୍ତ୍ୱ। ପ୍ରାରମ୍ଭରେ ସଂଗ୍ରହାଳୟର ଜଣକୁ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଗଲା। କ୍ୟାବିନେଟ୍ ମୋହର ପରେ ବି ଫାଇଲ୍ ଆଗେଇ ପାରିଲା ନାହିଁ। ଦୈନିକ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି, ମାତ୍ର ମୁଖ୍ୟ ପ୍ରତିବନ୍ଧକ ମାନବ ସମ୍ବଳ। ମୂଳ ପଦବୀ ଅଧାରୁ ଅଧିକ ଖାଲି ରହିଛି। ସଂଗ୍ରହାଳୟରେ ପ୍ରାୟ 100 ପଦବୀ ଥିବାବେଳେ 50% ପଦବୀ ଖାଲି ପଡ଼ିଛି।